କାମ କରିପାରିବୁ, ଆମେ ଓଡ଼ିଶାରେ ଶାନ୍ତି ଶୃଙ୍ଖଳାର ସହିତ କାମ କରିପାରିବୁ। ଆଉ ଏଇଟା ମଧ୍ୟ ଆମେ ଡିକ୍ଲେୟାର କରିକି ଯାଉଅଛୁ। ଆଜି ଆମର ଭାଇ ଭଉଣୀମାନେ ବହୁତ ଜଣ ଆଜି ନର୍ସିଂ ଆସୋସିଏସନ ତରଫରୁ ଅଛନ୍ତି। ସମସ୍ତ ରାସ୍ତା ସବୁଦିନ ପାଇଁ ବନ୍ଦ ରହିବ ଆଉ ଆମର ସବୁବେଳେ ସପୋର୍ଟ ରହିବ। ଆଉ ମେଡିକାଲ କଲେଜ ମାନଙ୍କରେ
ବାଣୀବିହାର ପର୍ଯ୍ୟନ୍ତ ଲମ୍ବିବ ଏବଂ ପ୍ରତିଟି ଜିଲ୍ଲା ମୁଖ୍ୟାଳୟରେ ଲଢ଼େଇ ହବ। ପରେ ଯାଇକି 12,000 କୋଟି। ତେଣୁକରି ମୁଁ ଅନୁରୋଧ କରିବି, ବର୍ଷା ହବ, ଆମେମାନେ ଭିଜିବା, କିନ୍ତୁ ଏ ସରକାର ଯଦି ଦେଖିବ ଯେ ଆପଣଙ୍କ ଯୋଉ କ୍ଷେତ୍ର ଅଛି ରଙ୍ଗ ବୋଳି ଦେଇ 5T school କରାଯାଉଛି, ସେଟା ନାହିଁ। ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଉଛନ୍ତି, ସେମାନଙ୍କୁ ଆପଣ ଯୋଉ ପାତର ଅନ୍ତର ବ୍ୟବସ୍ଥା କରୁଛନ୍ତି, ଟଙ୍କା 6,000 ଦେଇ କଣ୍ଟ୍ରାଚୁଆଲ ଉଚ୍ଛେଦ ଆମର ଦାବି, କଣ୍ଟ୍ରାଚୁଆଲ ଉଚ୍ଛେଦ ଆମର ଦାବି। ଧନ୍ୟବାଦ। ତେଣୁକରି ଜୁନିୟର ଟିଚର ଇନିସିଆଲ ଆପଏଣ୍ଟ।